ଅରୁଣ ସ୍ତମ୍ଭ ଦେଖନ୍ତୁ, ଠାକୁର ଲକ୍ଷ୍ମୀ ନାରାୟଣ ମନ୍ଦିର ଅରୁଣ ସ୍ତମ୍ଭ। ମୋର ଫାର୍ଷ୍ଟ ଟାଇମ୍ ପୂଜାରେ ମୁଁ ଦେଖୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ମାନେ ଠାକୁର ଯେଉଁଠି ଅଛନ୍ତି ଏଠି ଅରୁଣ ସ୍ତମ୍ଭ ବନେଇଛନ୍ତି। ଇଏ ଖାଲି ପୁରୀରେ ମୁଁ ଦେଖିଥିଲି। ଏଠି ଅଛନ୍ତି, ବହୁତ ବଢ଼ିଆ। ଚାଲନ୍ତୁ ଟିକେ ଦେଖିବା ଭିତର ଦୁନିଆ କେମିତି କ'ଣ। ବହୁତ ବାହାରେ ବହୁତ ଭିଡ଼।
କାଲି 5ଟା ସମୟରେ
ଏଇଟା ଅରୁଣ ସ୍ତମ୍ଭ ଯୋଉଟା କୁହାଯାଏ ଆମର।
ଐତିହ୍ୟ ପରମ୍ପରା ଧର୍ମଶାଳା ମହୋତ୍ସବ ଆସନ୍ତାକାଲି ଡିସେମ୍ବର 25 ତାରିଖ ସନ୍ଧ୍ୟା 5ଟାରେ ଶୁଭ ଉଦ୍ଘାଟନ।
ଆସ୍ତେ ଟିକେ ବାବା। ଏ କଣ ଏତେ କଣ?
କୋଉଠି ପୁଞ୍ଚିବି ନା, ଆହୁରି ଗାଳି
ଚାଲ, କୋଉଠି ଖାଇବ ଚାଲ।
ଭାଇନା କଣ ଦେଇ ଯାଇଥିଲା?
80 ଟଙ୍କା। ବେଲୁନଟା ଟିକେ।
ସଭ୍ୟବୃନ୍ଦ, ଧର୍ମଶାଳାର ମହୋତ୍ସବ ତରଫରୁ କହିବାକୁ ଚାହେଁ, ଧର୍ମଶାଳାର ଯେଉଁ 11-12 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ, ଧର୍ମଶାଳାବାସୀଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଓ ପ୍ରଶାସନ ତରଫରୁ ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରୁଛି। ଧର୍ମଶାଳା ସାମ୍ବାଦିକ ବନ୍ଧୁଗଣ, ସବୁଦିନ ଯେଉଁ ପିଲାମାନେ ଆସୁଛନ୍ତି।
18ତମ ଧର୍ମଶାଳା ମହୋତ୍ସବରେ ସଭାପତି ଆମ ବଡ଼ ଭାଇ ଜଳଧର ମହାନ୍ତି, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଅକ୍ଳାନ୍ତ ଆଜି ଏ ମହୋତ୍ସବ ସଫଳତା ହାସଲ କରିଛି, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଏହାପରେ ଧନ୍ୟବାଦ ଦେବି, ଆଜି ଧନ୍ୟବାଦ ଦେବି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଓଡ଼ିଶାର ବିଧାୟକ, ସେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ଆମ ପାଖରେ ପହଞ୍ଚିଛନ୍ତି। ମୁଁ ଧନ୍ୟବାଦ ଦେବି ସାଂସଦ ଶର୍ମିଷ୍ଠା ସେଠୀଙ୍କୁ, ତାଙ୍କର ବହୁ ସମୟ ନଷ୍ଟ କରି ଏତେ ସମୟ ଆମକୁ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ଧର୍ମଶାଳାର ଶ୍ରୀ ପ୍ରଣବ ବଳବନ୍ତ ରାୟ, ଯାହାଙ୍କର ଆପ୍ରାଣ ଚେଷ୍ଟା ଏବଂ ସହଯୋଗ ଫଳରେ ଆଜି ଏ ମହୋତ୍ସବ ସଫଳ ହେଇଛି। ମୁଁ ଧନ୍ୟବାଦ ଦେବି ଧର୍ମଶାଳା ପ୍ରଶାସନିକ ଅଧିକାରୀମାନଙ୍କୁ, ତାଙ୍କର ଅପ୍ରାଣ ସମର୍ଥନ ଆମ ପାଖରେ ପହଞ୍ଚି ଦେଇଛନ୍ତି। ମୁଁ ସମସ୍ତ ଧନ୍ୟବାଦ ଦେବି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ପ୍ରତ୍ୟେକ ଦିନ ଏହି ଖବରକୁ
ଏଇ ଦେଖ, ବୁଲିବ ଦେଖ, ହେଇଗଲି।
ଏ ମାଇ ଗଡ!
ଯାଅ ଯାଅ।
ଆକାଶରେ ଉଠିଲା।
ଖେଳିବ ନା?
ଏଇଟା ଖେଳୁଥିଲେ ମତେ କିଛି ନାଇଁ, ଏଇଟା।